ଭୁବନେଶ୍ୱରରେ G20 ଶିକ୍ଷା ୱାର୍କିଂ ଗ୍ରୁପର ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସ୍କିଲ୍ ଡେଭଲପମେଣ୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାର ପରମ୍ପରାରେ ଦକ୍ଷତାର ଗୁରୁତ୍ୱ ବହୁ ପୂର୍ବରୁ ରହିଆସିଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିରେ ଦକ୍ଷତାର ପରାକାଷ୍ଠା ରହିଛି। ବସୁଧୈବ କୁଟୁମ୍ବକମ୍ ଆମର ମୂଳ ମନ୍ତ୍ର ରହିଆସିଛି। ଆଜି ସାରା ଦେଶ ଏବଂ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ସମୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭୁବନେଶ୍ୱରରେ G20 ଶିକ୍ଷା ୱାର୍କିଂ ଗ୍ରୁପର ସମ୍ମିଳନୀ ଉଦଘାଟିତ। ଆଇଏମ୍ଏମ୍ଟି ପରିସରରେ G20 ଶିକ୍ଷା ୱାର୍କିଂ ଗ୍ରୁପ ବୈଠକ ପରିପ୍ରେକ୍ଷୀରେ ଆୟୋଜିତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମ୍ମିଳନୀକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆବାହମାନ କାଳରୁ ଓଡ଼ିଶାର ଭୂମିରେ କଳା, ସାହିତ୍ୟ, ସଂସ୍କୃତି ଓ ବାଣିଜ୍ୟରେ ଦକ୍ଷତାର ପରାକାଷ୍ଠା ରହିଛି।
This National Education Policy envisages that credit framework has been
ଦ୍ରୁତ ଗତିରେ ବିଶ୍ୱର ପରିବର୍ତ୍ତନ ହେଉଛି।
I saw today
ବିଶ୍ୱର ପରିବର୍ତ୍ତନ ସହ ତାଳ ଦେବାକୁ ଦକ୍ଷତା ବିକାଶ ନିତ୍ୟାନ୍ତ ଆବଶ୍ୟକ।
exhibition, academic brand of
ଏଥିପାଇଁ ଦକ୍ଷତା ବିକାଶ ଉପରେ ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ଗୁରୁତ୍ୱ ଦେଇଛନ୍ତି।
DigiLocker,
ଭବିଷ୍ୟତର କାର୍ଯ୍ୟଶୈଳୀ ପାଇଁ ଆମର ଯୁବଶକ୍ତିଙ୍କୁ ନିଯୁକ୍ତିଦାତା ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କଳ୍ପନା ରହିଛି।
DigiLocker leadership of Prime Minister Modi has been successful.
ଆଗାମୀ ଦିନରେ 2047 ସୁଦ୍ଧା ବିଶ୍ୱର ଯୁବବର୍ଗଙ୍କ ସଂଖ୍ୟାରେ 25% ଯୁବବର୍ଗ ଭାରତର ରହିବେ।
More aspiration, more responsibility, and Vasudhaiva Kutumbakam would be fulfilled, and NEP is the one of the primary instrument, primary catalyst fulfill this achievement.
ଆଗାମୀ 25 ବର୍ଷ ଅମୃତ କାଳରେ ଡିଗ୍ରୀ ନୁହେଁ, ଦକ୍ଷତା ସାମର୍ଥ୍ୟ ହିଁ ଗୁରୁତ୍ୱ ବହନ କରିବ। ତେଣୁ ଏହି ସମୟରେ ଆଗାମୀ ଦିନର କାର୍ଯ୍ୟଶୈଳୀର ରୂପରେଖ ଅନୁସାରେ ଦେଶର ଯୁବ ସମ୍ବଳ ପ୍ରସ୍ତୁତ କରିବାକୁ ହେବ।
Again, I congratulate all the stakeholders, welcome all the stakeholders in this conference.
ଏ ଦିଗରେ G20 ଶିକ୍ଷା ୱାର୍କିଂ ଗ୍ରୁପ ବୈଠକ ବିଶେଷ ଭାବରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Thank you. National Education Policy is not only a document of, it's not a brochure, it's a document, philosophical document for global responsibility. India has talent, India has captive market with its new aspiration, India has its own resource. Essentially, India is a knowledge society. In the 21st century, there is a unanimous in the entire human civilization. 21st century is going to be a knowledge-based century.
ଆଜି ସାରା ଦେଶ ଏବଂ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ସମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଭାରତ G20 presidency କରୁଛି ଏବଂ ଆମର କଥାବସ୍ତୁ ଏକ ପୃଥିବୀ, ଏକ ପରିବାର ଏବଂ ଏକ ଭବିଷ୍ୟତ ସହ ଭାରତ ବିଶ୍ୱ କଲ୍ୟାଣରେ ବ୍ରତୀ ହୋଇଛି। ବସୁଧୈବ କୁଟୁମ୍ବକମ୍ ଆମର ମୂଳମନ୍ତ୍ର ରହିଛି। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ, ମାନବ ସମ୍ବଳ, ସୁଦୀର୍ଘ ବେଳାଭୂମି ରହିଛି। ଏହି ମର୍ମରେ ଓଡ଼ିଶା ବିଶ୍ୱ ଦକ୍ଷତା ପରିସଂସ୍ଥାନରେ କିଭଳି ନିଜ ସ୍ଥାନ ନିରୂପଣ କରିବ, ତାହା ଉପରେ ଚର୍ଚ୍ଚା ଆଲୋଚନା ହେବ।
This National Education envisages
ଏକବିଂଶ ଶତାବ୍ଦୀରେ ରୋଜଗାର ଓ କାର୍ଯ୍ୟର ସ୍ୱଭାବ କ'ଣ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
credit framework I saw today making exhibition. 25 ବର୍ଷରେ ଅମୃତ କାଳରେ ଭାରତର ଯୁବ ସମ୍ବଳକୁ କୋଉଭଳି ଭାବେ ପ୍ରସ୍ତୁତ କରିବା, ତା ପାଇଁ ଏ G20ର ୱାର୍କସପ୍ ଅବସରରେ ଯେଉଁ ଡେଲିଭରେସନ୍ ଆରମ୍ଭ କରାଯାଇଛି, ଆମ ରାଜ୍ୟର ଓଡ଼ିଶାର ଯୁବକମାନଙ୍କର ରୋଜଗାର ସ୍ୱରୋଜଗାର ପାଇଁ, ଆମ ଦେଶର ଯୁବକମାନଙ୍କର ଫ୍ୟୁଚର ଆସ୍ପିରେସନ୍ ପୁରା କରିବା ପାଇଁ, ଗ୍ଲୋବାଲ ରିକ୍ୱାରମେଣ୍ଟକୁ ପୁରା କରିବା ପାଇଁ ଇଏ ୱାର୍କସପ୍ ସହାୟକ ହେବ।
ଏକବିଂଶ ଶତାବ୍ଦୀ ଜ୍ଞାନ ଆଧାରିତ ଏବଂ ଟେକ୍ନୋଲୋଜିର ଯୁଗ ହେବ। ଭାରତ ମଧ୍ୟ ଭୌଗୋଳିକ ସ୍ଥିତି, ଜ୍ଞାନର ଭଣ୍ଡାର ସହ ସୃଜନଶୀଳ ସମ୍ବଳ, ସୁଦୃଢ଼ ବଜାର ରହିଛି। ଏହା ମାଧ୍ୟମରେ ଭାରତ ଏକବିଂଶ ଶତାବ୍ଦୀରେ ସବୁ କ୍ଷମତାକୁ ଉପଯୋଗ କରି ବ୍ୟାପକ ପରିବର୍ତ୍ତନର ସାରଥୀ ହେବ ଏବଂ ବିଶ୍ୱର ଆକାଂକ୍ଷାକୁ ପୂରଣ କରିବ। ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ଶିଳ୍ପ ସମୂହ, ଶିକ୍ଷାନୁଷ୍ଠାନ, ଷ୍ଟାର୍ଟଅପ୍ ପରିସଂସ୍ଥାନ ଏବଂ ଷ୍ଟେକ୍ ହୋଲ୍ଡର G20 ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ଫ୍ରେମୱାର୍କରେ ସାମିଲ ହୋଇ ଭାରତକୁ ବିଶ୍ୱ ମାନବ ସମ୍ବଳର ପେଣ୍ଠସ୍ଥଳୀ କରିବା ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
हमारे तमाम एजुकेशन इंस्टीट्यूशंस, रिसर्च इंस्टीट्यूशंस इत्यादि में इंडस्ट्री के सहयोग के साथ हमने ये चर्चा शुरू की है, जिसमें लाखों से ज़्यादा हमारे स्टूडेंट्स उसमें शामिल हुए हैं। और हमारा उद्देश्य ये है कि उनको हम प्रेरित कर सकें कि वो फ्यूचर वर्क के बारे में, स्किलिंग के बारे में, कैसे एजुकेशन स्किलिंग साथ साथ मिली हुई है उसके बारे में वो प्रेरित हों।
The vision of the Honorable Prime Minister and the Honorable Minister to pull this together Especially in the context of the young demography of India and thinking about the opportunities is phenomenal. I think this is going to be a great opportunity for people to participate, for startups to show their prowess, and for the youth to learn a lot.
ପ୍ରଦର୍ଶନୀରେ ପ୍ରଦର୍ଶିତ ଶିକ୍ଷା, ସ୍ୱାସ୍ଥ୍ୟ, mobility, metaverse, reverse engineering, drone technology ସହିତ ହସ୍ତତନ୍ତ, ଓଡ଼ିଆ ଭାସ୍କର୍ଯ୍ୟ, କଳା ସଂସ୍କୃତି, ପାଶ୍ଚାତ୍ୟ ପଢ଼ାଶୈଳୀକୁ ନେଇ ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ କ୍ଷେତ୍ରରେ ଅନେକ ବ୍ୟକ୍ତିବିଶେଷ ଏବଂ IIT Bhubaneswar, NIT Rourkela, IIM Sambalpur, IISER, NISER ସମେତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜିଠାରୁ ଆରମ୍ଭ ହୋଇଥିବା ଏହି G20 ଶିକ୍ଷା ୱାର୍କିଂ ଗ୍ରୁପର ସମ୍ମିଳନୀରେ ଏପ୍ରିଲ 28 ଯାଏଁ 5 ଦିନ ଧରି ଭବିଷ୍ୟତର କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ପ୍ରଦର୍ଶନୀ, ବୈଠକ ଓ ସେମିନାର ଆୟୋଜିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।